ମହାନଦୀ ଜଳ ବିବାଦ ଟ୍ରିବ୍ୟୁନାଲ ସଦସ୍ୟଙ୍କର ଛତିଶଗଡ଼ରେ ଦ୍ୱିତୀୟ ପର୍ଯ୍ୟାୟ କ୍ଷେତ୍ର ପରିଦର୍ଶନର ଆଜି ହେଉଛି ଶେଷ ଦିନ। ଆଜି ଶେଷ ଦିନରେ କେଲୋ ଡ୍ୟାମ୍ ବୁଲି ଦେଖିଛନ୍ତି ଟ୍ରିବ୍ୟୁନାଲ ଟିମ୍। ଏହାପରେ ସନ୍ଧ୍ୟାରେ ଝାରସୁଗୁଡ଼ା ବିମାନ ବନ୍ଦରରୁ ଦିଲ୍ଲୀ ଅଭିମୁଖେ ଫେରିଯିବେ। ଗସ୍ତର ତୃତୀୟ ଦିନରେ ଗତକାଲି ଟିମ୍ ମିରୋନି, ସାରାଡିହ କଲମା ବ୍ୟାରେଜ ସହିତ ଓଡ଼ିଶା ଛତିଶଗଡ଼ ସୀମାନ୍ତ ସୁରଜଗଡ଼ରେ ଥିବା ମହାନଦୀର କ୍ଷେତ୍ର ପରିଦର୍ଶନ କରିଥିଲେ। ଏହି ସମୟରେ ମହାନଦୀ ପାଣି ଛାଡ଼ିବା ନେଇ ଓଡ଼ିଶା ଏବଂ ଛତିଶଗଡ଼ ଅଧିକାରୀଙ୍କ ମଧ୍ୟରେ ଯୁକ୍ତିତର୍କ ହୋଇଥିବା ସୂଚନା ମିଳିଛି। ପାଣି ଛଡ଼ାଯାଉନଥିବା ନେଇ ଓଡ଼ିଶା ବାରମ୍ବାର ଅଭିଯୋଗ କରିଥିବା ବେଳେ ଛତିଶଗଡ଼ ଏହି ଅଭିଯୋଗ ଠିକ୍ ନୁହେଁ କହି ଖଣ୍ଡନ କରିଥିଲା। ମହାନଦୀ ଉପର ମୁଣ୍ଡରେ ଛତିଶଗଡ଼ ସରକାର ନିର୍ମାଣ କରିଥିବା କଲମା ବ୍ୟାରେଜର 66ଟି ଗେଟ୍ ରହିଛି। ଟ୍ରିବ୍ୟୁନାଲଙ୍କ ଗସ୍ତ ପୂର୍ବରୁ ତଳମୁଣ୍ଡକୁ ଅଳ୍ପ ପାଣି ଛାଡ଼ିଥିଲେ ଛତିଶଗଡ଼ ସରକାର। ହେଲେ କ୍ଷେତ୍ର ପରିଦର୍ଶନ ବେଳେ ଛତିଶଗଡ଼ ଚାଲାକି କରି ଅଧିକ ଗେଟ୍ ଖୋଲିଦେଇଛି। ଛତିଶଗଡ଼ରେ କ୍ଷେତ୍ର ପରିଦର୍ଶନ ଶେଷ ପରେ ଓଡ଼ିଶାରେ ମହାନଦୀ ଅବବାହିକାର ଦୁଇଟି ପର୍ଯ୍ୟାୟରେ ଗସ୍ତ କରିବ ଟିମ୍। ପ୍ରଥମ ପର୍ଯ୍ୟାୟ କ୍ଷେତ୍ର ପରିଦର୍ଶନ ପାଇଁ ଆସନ୍ତା 10 ତାରିଖରେ ଟ୍ରିବ୍ୟୁନାଲ ଟିମ୍ ଭୁବନେଶ୍ୱରରେ ପହଞ୍ଚିବ। 11 ତାରିଖରେ ଟ୍ରିବ୍ୟୁନାଲ ମହାନଦୀର ତ୍ରିକୋଣ ଭୂମି, ଏହାର ବ୍ୟାରେଜ ପରିସର ଏବଂ ସାମୁଦ୍ରିକ ସଂଗ୍ରହାଳୟ ପରିଦର୍ଶନ କରିବ। ପ୍ରଥମେ ମୁଣ୍ଡୁଳି ଆନିକଟ ଏବଂ ପୁରୀ ମୁଖ୍ୟ କେନାଲ ପରିଦର୍ଶନରେ ଯିବେ। ଏହାପରେ ମହାନଦୀରେ ମିଶିଥିବା ସାପୁଆ ନଦୀ ପରିଦର୍ଶନ କରିବେ। ଏହା ସହିତ ଟିମ୍ ନରାଜ ବ୍ୟାରେଜ, ମହାନଦୀ ବ୍ୟାରେଜ, ବିରୂପା ବ୍ୟାରେଜ ପରିଦର୍ଶନ କରିବାର କାର୍ଯ୍ୟକ୍ରମ ରହିଛି। ଜୋବ୍ରାସ୍ଥିତ ସାମୁଦ୍ରିକ ସଂଗ୍ରହାଳୟକୁ ମଧ୍ୟ ବୁଲି ଦେଖିବେ। 12 ତାରିଖରେ ସାତକୋଶିଆ ଗସ୍ତ ଅଭୟାରଣ୍ୟ ପରିଦର୍ଶନ କରିବେ। 13 ତାରିଖରେ ଚିଲିକା ଓ 14 ତାରିଖରେ ମହାନଦୀ ଡେଲ୍ଟା ରିଭର ସିଷ୍ଟମ ପରିଦର୍ଶନ କରିବାର କାର୍ଯ୍ୟକ୍ରମ ରହିଛି। ମେ 18 ତାରିଖରୁ ଟ୍ରିବ୍ୟୁନାଲ ଟିମ୍ର ଦ୍ୱିତୀୟ ପର୍ଯ୍ୟାୟ ଗସ୍ତ ଆରମ୍ଭ ହେବ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ପ୍ରତିନିଧି ଦେବବ୍ରତ ସାନା ଫୋନ୍ ଲାଇନ୍ ଆମ ସହିତ ଯୋଡ଼ି ହେଉଛନ୍ତି। ଦେବବ୍ରତ, ଛତିଶଗଡ଼ରେ ଦ୍ୱିତୀୟ ପର୍ଯ୍ୟାୟ କ୍ଷେତ୍ର ପରିଦର୍ଶନର ଆଜି ଶେଷ ଦିନ ଏବଂ ସେଠି କ'ଣ କ'ଣ ସବୁ ସ୍ଥିତିର ଅନୁଧ୍ୟାନ କରିଛନ୍ତି ଟ୍ରିବ୍ୟୁନାଲ ଟିମ୍?
ନିଶ୍ଚିତ ଭାବରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଦିଗ ବର୍ତ୍ତମାନ ସାମ୍ନାକୁ ଆସୁଛି ମୁକେଶ, ଯାହା ଟିମ୍ ପକ୍ଷରୁ ଯୋଉ ଗସ୍ତ ବେଳେ ଯାହା ସବୁ ତଥ୍ୟ ସାମ୍ନାକୁ ଆସୁଛି, ଯାହା ସୂଚନା ରହିଛି, ଟ୍ରିବ୍ୟୁନାଲ ଟିମ୍ ଛତିଶଗଡ଼ ପ୍ରଶାସନ କିମ୍ବା ଛତିଶଗଡ଼ ଜଳ ସମ୍ପଦ ବିଭାଗର ଅଧିକାରୀଙ୍କୁ ପ୍ରଶ୍ନ ରଖିଛନ୍ତି ଯେ ଉଦ୍ୟୋଗ ଏବଂ ରବି ଋତୁ ପାଇଁ କେତେ ପରିମାଣରେ ପାଣି ଦିଆଯାଉଛି କିମ୍ବା ବିଶେଷ କରି ଶିଳ୍ପ ଏବଂ ରବି ଋତୁ ପାଇଁ କେତେ ପରିମାଣରେ ପାଣି ଦିଆଯାଉଛି, ସେ ନେଇ ତଥ୍ୟ ମାଗିଛନ୍ତି ଛତିଶଗଡ଼ ସରକାର କିମ୍ବା ଜଳ ସମ୍ପଦ ବିଭାଗର ଅଧିକାରୀଙ୍କୁ ଘଟଣାସ୍ଥଳରେ ହିଁ ତଥ୍ୟ ମାଗିଥିଲେ। ବିଶେଷ କରି କାଲମା ଏବଂ ସାରାଡିହ ଯୋଉ ଡ୍ୟାମ ଗତକାଲି ବୁଲି ଦେଖିଥିଲେ, କାଲମା ବ୍ୟାରେଜ ଉପରେ ଦୀର୍ଘ ସମୟ ଧରି ସେମାନେ ନିରୀକ୍ଷଣ କରିଥିଲେ। ଅଧଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ସେମାନେ କାଲମା ବ୍ୟାରେଜ ଉପରେ ଛିଡା ହୋଇଥିଲେ ଏବଂ ଯାହା ସବୁ ରିପୋର୍ଟ ପ୍ରକାଶ ପାଇଥିଲା, ଯୋଉ 20ଟି ବ୍ୟାରାଜର 20ଟି ଗେଟ୍ ଖୋଲିଥିବା ନେଇ ଯାହା ସବୁ ସୂଚନା ସାମ୍ନାକୁ ଆସୁଥିଲା, ସେ ନେଇ ମଧ୍ୟ ସେ ତଥ୍ୟ ଅନୁସନ୍ଧାନ କରିଛନ୍ତି। ପ୍ରକୃତରେ ଅଣମୌସୁମୀ ସମୟରେ କାଲମା ବ୍ୟାରେଜରୁ ଗେଟ୍ ଖୋଲାଯାଏ ନା ନାହିଁ, ସେ ନେଇ ବର୍ତ୍ତମାନ ସେ ପୁରା ଡାଟାକୁ ସେ ଆନାଲିସିସ୍ କରିଛନ୍ତି ବୋଲି ଯାହା ଟ୍ରିବ୍ୟୁନାଲ ପକ୍ଷରୁ ଆନାଲାଇଜ କରାଯାଇଛି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଦିଗ ହଉଛି, ଯାହା ତଥ୍ୟ ମଧ୍ୟ ସାମ୍ନାକୁ ଆସୁଛି, କାଲମା ବ୍ୟାରେଜରେ 65ଟି ଗେଟ୍ ରହିଛି ଏବଂ 4 ଦିନ ପୂର୍ବରୁ ସେଠାରେ 10ଟି ଗେଟ୍ ଖୋଲିଥିବା ନେଇ ତଥ୍ୟ ମଧ୍ୟ ସାମ୍ନାକୁ ଆସୁଛି। ନିଶ୍ଚିତ ଭାବରେ କୁହାଯାଇପାରେ, କେଉଁଠି ନା କେଉଁଠି ଛତିଶଗଡ଼ର ଯାହା ସବୁ ଚାଲାକି ବର୍ତ୍ତମାନ ଟ୍ରିବ୍ୟୁନାଲ ସମ୍ମୁଖରେ ତାହା ସବୁ ସ୍ପଷ୍ଟ ହବାରେ ଲାଗିଛି କିମ୍ବା ଧରା ପଡିବାରେ ଲାଗିଛି ବୋଲି କୁହାଯାଇପାରେ। ଏବଂ ସବୁଠାରୁ ବଡ ଦିଗ ହଉଛି, ଗତକାଲି କାଲମା ବ୍ୟାରେଜ ଉପରେ ଯେତେବେଳେ ସ୍ଥିତି ନିରୀକ୍ଷଣ କରାଯାଉଥିଲା, ସେତେବେଳେ ଟ୍ରିବ୍ୟୁନାଲ
କିନ୍ତୁ ଦେବବ୍ରତ, ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଛତିଶଗଡ଼ ସରକାର ଗୋଟିଏ ପ୍ରକାର ଭ୍ରମିତ କରିବାକୁ ଚେଷ୍ଟା କରୁଛନ୍ତି କି ନାଇଁ ଟ୍ରିବ୍ୟୁନାଲ ଟିମ୍କୁ?
ନିଶ୍ଚିତ ଭାବରେ ଯାହା ଭ୍ରମିତ କରିବାର ବାରମ୍ବାର ଅଭିଯୋଗ ହୋଇ ଆସୁଛି ଏବଂ ଏନେଇ ଦୁଇ ରାଜ୍ୟ ଅଧିକାରୀଙ୍କ ମଧ୍ୟରେ କଥା କଟାକଟି ହବାର ମଧ୍ୟ ଅଭିଯୋଗ ଆସୁଛି। ଯଦି ବା କଥା କଟାକଟି ପ୍ରସଙ୍ଗକୁ ଛତିଶଗଡ଼ ପ୍ରଶାସନ କିମ୍ବା ଅଧିକାରୀଙ୍କ ପକ୍ଷରୁ ଖଣ୍ଡନ କରାଯାଉଛି, ତେବେ ଗୋଟିଏ କଥା ସ୍ପଷ୍ଟ, ବାରମ୍ବାର ମିଥ୍ୟା ଏବଂ ଭ୍ରମିତ ତଥ୍ୟ ଦେବାକୁ ଚେଷ୍ଟା କରାଯାଉଛି, ଏପରି କିଛି ଅଭିଯୋଗ ବର୍ତ୍ତମାନ ଛତିଶଗଡ଼ ଓଡ଼ିଶା ଅଧିକାରୀଙ୍କ ପକ୍ଷରୁ ଆସୁଛି। ତେବେ ସବୁଠାରୁ ବଡ ଦିଗ ହଉଛି, ଆମେ ବାରମ୍ବାର କହି ଆସୁଛେ।
ଓକେ, ଏହାର ଭିତରେ ଓଡ଼ିଶାରେ ଅନୁଧ୍ୟାନ କରିବା ପରେ କଣ ନିଷ୍କର୍ଷ ବାହାରୁଛି, ତା ଉପରେ ମଧ୍ୟ ପରବର୍ତ୍ତୀ ସମୟରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଦେବବ୍ରତ, ଆପଣଙ୍କର ସମସ୍ତ ସୂଚନା ପାଇଁ।